ଗୋଟିଏ ଦେଶ ଗୋଟିଏ ନିର୍ବାଚନ ଏ ପ୍ରସଙ୍ଗ ସହ ଆଉ ଚାରିଟି ବିଷୟରେ ଆଲୋଚନା ଲାଗି ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡାକିଛନ୍ତି ବୈଠକ। ଏଥିରେ ଯୋଗଦେବା ଲାଗି ରାଜ୍ୟସଭା ଓ ଲୋକସଭାର ସଦସ୍ୟ ଥିବା ସବୁ ଦଳର ମୁଖ୍ୟଙ୍କୁ ନିମନ୍ତ୍ରଣ କରାଯାଇଛି। ବୈଠକରେ ସଂସଦର କାର୍ଯ୍ୟଧାରାକୁ ଫଳପ୍ରଦ କରିବା, ସ୍ୱାଧୀନତାର 75 ବର୍ଷ ଅବସରରେ ନୂତନ ଭାରତ ଗଠନ, ମହାତ୍ମା ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସର ପାଳନ ଏବଂ ଦେଶରେ ମହତ୍ୱାକାଂକ୍ଷୀ ଜିଲ୍ଲାର ବିକାଶ ପ୍ରସଙ୍ଗକୁ ନେଇ ଆଲୋଚନା ହେବ। ଦେଶରେ ବାରମ୍ବାର ନିର୍ବାଚନ ହେବା ଦ୍ୱାରା ବିକାଶ ବାଧାପ୍ରାପ୍ତ ହେଉଥିବାରୁ ଏହାକୁ ରୋକିବାକୁ ଏ ପ୍ରସଙ୍ଗରେ ସବୁ ଦଳର ନେତାଙ୍କ ସହ ମୋଦି ଆଲୋଚନା କରିବେ। ଏହି ବୈଠକରେ ଯୋଗଦେବାକୁ ଦିଲ୍ଲୀରେ ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଏହି ବୈଠକରେ ଯୋଗଦେବେ ନାହିଁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ, ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ। ସେହିପରି ଡିଏମ୍କେ ମୁଖ୍ୟ ଏମ୍.କେ. ଷ୍ଟାଲିନ, ଶିବସେନା ମୁଖ୍ୟ ଉଦ୍ଧବ ଠାକରେ, ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ଟିଡିପି ସଭାପତି ଏନ୍ ଚନ୍ଦ୍ରବାବୁ ନାଇଡୁ ବୈଠକରେ ଯୋଗ ଦେବେ ନାହିଁ। ଅନ୍ୟପକ୍ଷରେ ମୋଦିଙ୍କ ଏ ପ୍ରସ୍ତାବ ଗଣତନ୍ତ୍ରରେ ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ବୋଲି ବାମ ଦଳ ଦର୍ଶାଇଛି। ସେପଟେ ଏନେଇ କଂଗ୍ରେସର ସ୍ଥିତି ସ୍ପଷ୍ଟ ହୋଇପାରିନାହିଁ। ଏଆଇସିସି କାର୍ଯ୍ୟାଳୟରେ ସଭାପତି ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ କଂଗ୍ରେସର ବୈଠକ ବସିଛି। ଦଳର ଆଭିମୁଖ୍ୟ କ'ଣ ହେବ, ଏହି ବୈଠକ ପରେ ହିଁ ସ୍ପଷ୍ଟ ହେବ।
देखिए, ये देश में पहले यही व्यवस्था थी, वन नेशन वन इलेक्शन, लेकिन राजनीतिक परिस्थितियों के कारण ये जो होते गया और ये 72 का चुनाव 71 हुआ उस समय और फिर कई घट 67 में, तो अब ऐसा महसूस लोग कर रहे हैं कि विकास के लिए बाधक है। सालों भर कोई न कोई कभी त्रिस्तरीय पंचायत का, कभी असेंबली का, इसलिए वन नेशन वन इलेक्शन।
सुनने में अच्छा लगता है वन नेशन वन इलेक्शन, लेकिन जो संविधान में प्रावधान है और जो संविधान बनाने वाले जो हमारे निर्माता थे, उन्होंने सोच समझ कर हमारे देश का संविधान बनाया है और उसमें वो सब चीज़ों का समावेश किया है जिससे देश में लोकतंत्र बचा रहे। ऐसा कोई कदम नहीं उठाया जाए जिससे हमारे लोकतंत्र को नुकसान हो।
Prime Minister has called an all-party meeting, which I'm attending today. We'll be informed of all matters on the agenda when I go there, and we'll let the media know after that what has been discussed.
Thank